ମା ମାନେ ଟିକେ ଜୟ ଭୀମ କହିବାକେ ପଡବା ଆପଣ ମାନଙ୍କୁ। ମା ମାନେ ଜୟ ଭୀମ କହିବାକେ ପଡବା। ଆପଣ ଯଦି ବସିଛନ୍ ଆଜ କାଇଁ ଯଦି ଆମେ ନାଚୁଛୁ ଡେଗୁଛୁ, ଆଜି ଯଦି ଗୋଟେ ଏଡ଼େ ବଡ଼ ଇତିହାସର ଆଜି ଗୋଟେ ଆମେ ଇତିହାସ ବନଉଛୁ। ଯଦି ଆମର ଅଞ୍ଚଳରେ ଗୋଟେ ଷ୍ଟଡି ସେଣ୍ଟର ଖୋଲା ଯାଇଛି, ଆଜି ଗୋଟେ ଛୁଆର ଯଦି ଆମେ ପାଧୁଆ କାମ କରୁଛୁ ବୋଲେ ଆପଣ ମାନଙ୍କୁ ଏଇଟା ବାବା ସାହେବଙ୍କର ଅଧିକାର ଦେଇଛନ୍ ବାବା ସାହେବ, ତ ଏଥିର୍ ଲାଗି ଆପଣ ମାନେ ଜୟ ଭୀମ ଟିକେ କହିବାକେ ପଡବା। ଜୟ ଭୀମ, ଜୟ ରବିଦାସ, ଜୟ ଭୀମ, ଜୟ ରବିଦାସ।
ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭୀମ,
ବହୁତ ବହୁତ ଧନ୍ୟବାଦ। ମହାକାରୁଣୀ ତଥାଗତ ଗୌତମ ବୁଦ୍ଧ, ପରମ ପୂଜ୍ୟ ବୋଧିସତ୍ୱ ବାବା ସାହେବ ଡକ୍ଟର ଆମ୍ବେଡ଼କର୍ ଏବଂ ବହୁଜନ ସମାଜରେ ଜନ୍ମ ନେଇଥିବା ସବୁ ସନ୍ତ ଗୁରୁ ମହାପୁରୁଷ ମାନଙ୍କୁ କୋଟି କୋଟି ନମନ କରି କରି ଆଜି ଧମାର ଆମର ଡକ୍ଟର ସାହେବ ପ୍ରଫେସର ଡକ୍ଟର ମଦନ ମେହେର ସାର୍ଙ୍କର ମାନେ ତାଙ୍କର ଆଗ୍ରହରୁ ଆଜି ଆମକୁ ଇନ ମାନ ସମ୍ମାନ ଦେଲେ। ଆମକୁ ବହୁତ ଖୁସି ଲାଗିଲା ଯେ ଆମର ଏରିଆରେ ଡକ୍ଟର ମଦନ ମେହେର ସାର୍ ବାବା ସାହେବଙ୍କର ମୁଭମେଣ୍ଟ କେ, ବହୁଜନ ମୁଭମେଣ୍ଟ କେ ଆଗକେ ନେବାର ଲାଗି ଆଜି ଯେନ୍ ପ୍ରକାର ଗୋଟେ ଇନ ମଞ୍ଜି ଗନ୍ଧିଛନ୍, ସେଥିର୍ ଲାଗି ଡକ୍ଟର ସାହେବ କେ ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ମାନଙ୍କୁ ବି ଧନ୍ୟବାଦ ଯେ ଆପଣ ମାନେ ବି ଏ ବହୁଜନ ମୁଭମେଣ୍ଟ କେ ଆଗକେ ନେବାର ଲାଗି ଇନ ସହଯୋଗ ଦେଇଛନ୍ ଏବଂ ସାଥ ଦେଇଛନ୍, ସେଥିର୍ ଲାଗି ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ କହିବାର କେ ଚାହିଁବି ଯେ ଆଜି ସମୟରେ ଏଇଟା ଭାଷଣର ସମୟ ନୁହେଁ, ସେ କଥା କହିବାର ସମୟ ନୁହେଁ, ସେ ଯେହେତୁ ଇନ ଆଜି ଗୋଟେ ଆମର ଷ୍ଟଡି ସେଣ୍ଟର ଖୋଲିଛି, ଏଜୁକେସନ କେ ନେଇକିରି, ପାଠ ପଢା କେ ନେଇକିରି, ଆର୍ ଆମର ସେ ଗୋଟେ ଛୁଆର ଇନ ଗୋଡ଼ଧୁଆ କାମ ଚାଲିଛି, ତ ଭାଷଣ ମାରିଲେ ଅସୁନ୍ଦର ହେବା। ଆଉ ଆମର ତ ଇନ ଅଛନ୍ ଆଜ୍ଞା ମାନେ ନିହାଲ ସାର୍ ଅଛନ୍, ଆମର ଡକ୍ଟର ସାହେବ ଅଛନ୍, ହରିପାଲ ସାହେବ ଅଛନ୍, ଅନେକ ଆମର ବୁଦ୍ଧିଜୀବୀ ମାନେ ଅଛନ୍, ସେମାନେ କହିବେ ଆପଣ ମାନଙ୍କୁ। ମୁଇଁ ଛୋଟ କର୍ମକର୍ତ୍ତା ବି ଏଇ ସମାଜର, କିନ୍ତୁ ଯେନ୍ ବି ଆମର ସମାଜ ପ୍ରତି ଅତ୍ୟାଚାର ହେସି ସେ ଜାଗାରେ ଭୀମ ଆର୍ମି ବୋଲି ଗୋଟେ ସଂଗଠନଟେ ଅଛେ, ଆଉ ସେ ସଂଗଠନର ପିଲାମାନେ ଏ ନୀଲା ଗାମଛା ଧାରି ବାଲେ ସବୁବେଳେ ପହଞ୍ଚି ଯାସନ୍, ସବୁବେଳେ ପହଞ୍ଚି ଯାସନ୍। ତ ଏଇ ନୀଲା ଗାମଛା ଧରି ବାଲେ ସବୁ ଜାଗାରେ ଯେନ୍ ବି ଦଳିତ ପ୍ରତି ଅତ୍ୟାଚାର ହେସି, ଏସସି ଏସଟି ଓବିସି ପ୍ରତି ଅତ୍ୟାଚାର ହେସି, ମୁସଲିମ ପ୍ରତି ମାଇନରିଟି ପ୍ରତି ଅତ୍ୟାଚାର ହେସି, ଆମର ସମାଜ ପ୍ରତି ସବୁ ଜାଗାରେ ଏଇ ଭୀମ ଆର୍ମିର ପିଲାମାନେ, ଏଇ ଯୁବପିଢିର ପିଲାମାନେ ପହଞ୍ଚିସନ୍ ଆର୍ ମାନ ସମ୍ମାନ ରକ୍ଷା କରସନ୍, ଆମର ସମାଜକେ ସୁରକ୍ଷା ଦେସନ୍। ଯେନ୍ତା ଏବେ 3 ଦିନ 4 ଦିନ ହଉଛେ ଅନୁଗୁଳରେ ହେଇଥିଲା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଭଙ୍ଗାଗଲା ଆଉ କେସ୍ ରେଜିଷ୍ଟର ନାହିଁ ପାରିଲା, କିନ୍ତୁ ଭୀମ ଆର୍ମି ଯେତେବେଳେ ଯାଇକିରି ସେନ ଠିଆ ହେଲା, କାଲକା ସରକାର ତରଫରୁ କାଲକା ସେନ ଟିମ୍ ଗଠନ କରାଗଲା ଆଉ ସେ ଜାଗାରେ ଲାଇବ୍ରେରୀ ସେଣ୍ଟର ବନାଯିବା, ଷ୍ଟଡି ସେଣ୍ଟର ବନାଯିବା, ଆଉ ଯେନ୍ ଆସାମୀ ମାନେ ସେ ବାବା ସାହେବଙ୍କର ଷ୍ଟାଚୁ କେ ଭାଙ୍ଗିଲେ ତାହାକୁ ଆରେଷ୍ଟ କରାଯିବା, ଏ ପ୍ରକାର କାଲି ଗୋଟେ ସେନ ଟିମ୍ ଗଠନ କରାଯାଇଛି ଆଉ ବହୁତ ପ୍ରକାର କାମ ମାନେ ଚାଲିଛେ ଆମର ସମାଜ ପ୍ରତି ଯେନ୍ ଅତ୍ୟାଚାର ହଉଛେ। ତ ବହୁତ ଖୁସିର କଥା କି ଆଜି ସମ୍ବଲପୁର ଜିଲ୍ଲାରେ ପ୍ରଥମ ଥର କରି ମୁଇଁ ବୋଲମି ଆଜ ଷ୍ଟଡି ସେଣ୍ଟର ଖୋଲା ଚାଲିଛେ, 1ରୁ ଗ୍ରାଜୁଏସନ ତକ ପଢାଯିବା। ଏଥିର ଲାଗି ଭୀମ ଆର୍ମି ପରିବାର ତରଫରୁ ଡକ୍ଟର ମଦନ ମେହେର ସାର୍ ଏବଂ এই ଅଞ୍ଚଳର ଯେତିକି ବି ବୁଦ୍ଧିଜୀବୀ ମାନେ ଅଛନ୍ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭୀମ ଆର୍ମି ପରିବାରର ପୁରା ସହଯୋଗ ରହିବା। ଯେନ୍ ସମୟରେ ଆମକୁ ଆବାଜ ଦେବେ ସେ ସମୟକେ ପୁରା ଭୀମ ଆର୍ମି ତନ ମନ ଧନ ସହିତ ଦଳ ବଳ ସହିତ ପହଞ୍ଚିବା। ଆପଣ ମାନଙ୍କୁ ଡରବାର ନାଇଁ ନ, ଭୀମ ଆର୍ମି ପରିବାର ସବୁବେଳେ ଆପଣଙ୍କର ସାଙ୍ଗେ ଅଛେ, ଆପଣଙ୍କର ପରିବାରର ସଂଗଠନ। ମୁଇଁ ବହୁତ କିଛି ନାଇଁ କହେ, ଏତିକି କହିକିରି ମୋର କଥା କେନା ରଖମି। ଆଉ ଆଶା କରମି କି ଆମର ଏଇ କାର୍ଯ୍ୟକ୍ରମ ଯେନ୍ ଚାଲିছে ଏଇଟା ଖାଲି ଧମାରେ ନାଇଁ, ଏଇ ଧମାରେ ନାଇଁ, ଏଇ ଅଞ୍ଚଳରେ ପୁରା ଆମେ ବିଖ୍ୟାତ କର୍ମା ଏବଂ ନଲେଜ ସେଣ୍ଟର ଆମର ଷ୍ଟଡି ସେଣ୍ଟର କେ ଆଗକେ ବଢାମା আর ସହଯୋଗ କର୍ମା। ଏତିକି କହିକିରି ମୋର କଥା ଏଇନା ରଖୁଛେ। ଜୟ ଭୀମ, ଜୟ ରବିଦାସ, ଧନ୍ୟବାଦ।
ଜୟ ଭୀମ, ଜୟ ରବିନାଥ।